ଇଏ ଦୁନିଆ ପାଇଁ ଆଉ କିଛି ଘଣ୍ଟାର ଅତିଥି। ମୁଁ ଏବେ କ'ଣ କରିବି? ମଶାଲ ବି ଲିଭି ଲିଭି ଆସୁଛି। ନା, ମତେ କିଛି କରିବାକୁ ହବ।
ମମି,
କଣ ହେଲା ସୁନୟନା?
ଭିତରୁ କିଛି ଶବ୍ଦ ଶୁଣାଯାଉଛି। ଏ ସାପୁଆ ଖେଳା ସେ ଭିତରେ ବିନ୍ କାହିଁ ବଜଉଛି?
କଣ ହେଲା ସୁନୟନା? ଭିତରେ କଣ ଦେଖିଲୁ? ନା ତତେ ସାପ କାମୁଡି ଦେଲା? କହ, କହ ସୁନୟନା, ତୁ ଠିକ ଅଛୁ ନା ସୁନୟନା? କହ ସୁନୟନା। ଆରେ କିଛି ନ କହିଲେ ମୁଁ ଜାଣିବି କେମିତି? ସୁନୟନା, ଜମାରୁ ଚୁପ୍ ରହନି, ମତେ ଭାରି ବ୍ୟସ୍ତ ଲାଗୁଛି। କହ ସୁନୟନା, କିଛି ତ କହ, ତୁ କଣ ପାଇଁ ଚୁପ୍ ହେଇ ବସିଛୁ? ସୁନୟନା ଏମିତି କଣ ଦେଖିଲା ଯେ ତାର ଏଭଳି ଅବସ୍ଥା? ବିବେକ, ବିବେକ।
ତୁ ଏଯାଏ ନ ଯାଇକି ଛିଡ଼ା ହେଇଛୁ କ'ଣ? ତୁ କ'ଣ ମୋ ଚା ପିଇବା ଷ୍ଟାଇଲ ଦେଖୁଛୁ? ତାହେଲେ ଯାଉନୁ କାହିଁକି? ମୋ ହାର ଉପରେ କାହାର ନଜର ଲାଗିବା ପୂର୍ବରୁ ମତେ ୟାକୁ ଦାୟିତ୍ୱରେ ଲୁଚେଇକି ରଖିବାକୁ ପଡ଼ିବ। ହଁ।
ଛନ୍ଦିତା,
ଆସୁଛି।
ଛନ୍ଦିତା,
କୋଉଠି ରଖିବି?
ଛନ୍ଦିତା,
ଆସୁଛି, ଆସୁଛି। ହେ ଭଗବାନ, ଇଏ କ'ଣ ହେଲା? ଛାଡ଼, ମୁଁ ପରେ ମେକଅପ୍ ରିମୁଭର ଟିସୁରେ ୟାକୁ ସଫା କରିଦେବି। ଆଗେ ମାଙ୍କୁ ଦେଖା କରିକି ଆସେ, ନହେଲେ ତାଙ୍କ ଡାକ ବନ୍ଦ ହବନି।
ଛନ୍ଦିତା।
ହଁ ହଁ ମା, ଆସୁଛି। ଓହୋ ମା।
ଏ ଛନ୍ଦିତା ହାତରେ ତ ହାର ନାହିଁ, ତାମାନେ ହାର ଭିତରେ ରଖିକି ଯାଇଛି। ମୁଁ ଯାଇକି ଦେଖେ ସେ ହୀରା କଳା ପଡ଼ିଲା ନା ନାହିଁ।
ବିବେକ, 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 ସୁନୟନା, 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 ମୋ ପୁଅ, ମୋ ବିବେକ ଭିତରେ ବେହୋସ ହେଇ ପଡିଛି। ସେ ସାପୁଆ କେଳା, ସେ ସାପୁଆ କେଳା ମୋ ବିବେକ ସହିତ କଣ କରିଛି? ସେ ମୋ ବିବେକର କଣ କ୍ଷତି କରିଛି? ଛାଡ଼ିବିନି, ଛାଡ଼ିବିନି ତାକୁ। ବିବେକ, ବିବେକ, ବିବେକ,
ଆରେ, ଏ ଶବ୍ଦଟା କୁଆଡ଼ୁ ଆସୁଛି?
ବିବେକ,
କେହି ତ ଜଣେ ଡାକିଲା ଭଳିଆ ଲାଗିଲା।
ସୁନୟନା, ତୁ ମୋ ମୁହଁ କାହିଁକି ବନ୍ଦ କରୁଛୁ? ଭିତରେ ମୋ ପୁଅ ବେହୋସ ହେଇ ପଡିଛି, ଆମକୁ ତାକୁ ବାହାର କରିବାକୁ ପଡିବ, ତାକୁ ବଞ୍ଚେଇବାକୁ ପଡିବ।
ମମି, ଆପଣ ଶାନ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ ମମି। ଆମକୁ ଏବେ ଭାବି ଚିନ୍ତି କାମ କରିବାକୁ ପଡିବ, ଅଧୈର୍ଯ୍ୟ ହେଲେ ହବନି।
ମାନେ ତୁ କଣ କହିବାକୁ ଚାହୁଁଛୁ? ତୋ ମୁଣ୍ଡ ଠିକ ଅଛି ତ? ଆରେ ଭିତରେ ମୋ ପୁଅ ବେହୋସ ହେଇ ପଡିଛି, ତାର ପୁରା ଶରୀର ନୀଳ ପଡିଯାଇଛି, ଆଉ ତୁ ମତେ ଧୈର୍ଯ୍ୟର ପାଠ ପଢଉଛୁ। ମୁଁ ତ ଏଇ ଯାଏଁ ଜାଣିନି ମୋ ପୁଅ ବଞ୍ଚିଛି କି ମରିଛି।
ମମି, ମମି ପ୍ଲିଜ ଆପଣ ଧୈର୍ଯ୍ୟ ଧରନ୍ତୁ, ନିଜକୁ ସମ୍ଭାଳନ୍ତୁ ମମି। ଯଦି ବିବେକ ବାବୁଙ୍କର କିଛି ହେଇଥାନ୍ତା ତାହେଲେ ସେ ସାପୁଆ କେଳା ତାଙ୍କ ପାଖରେ ନଥାନ୍ତା। ମମି, ମମି, ଆପଣ ମୋ କଥା ମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ମମି, ବିବେକ ବାବୁଙ୍କର କିଛି ହେଇନି, ସେ ଠିକ ଅଛନ୍ତି। ହେଲେ ବିବେକ ବାବୁକୁ ଏବେ ଆମର ସାହାଯ୍ୟ ଦରକାର। ଆମକୁ ଯେମିତି ହେଲେ ସେ ଭିତରୁ ତାଙ୍କୁ ବାହାରକୁ ବାହାର କରିବାକୁ ପଡିବ। ସେଥିପାଇଁ କହୁଛି ଏମିତି ତରବର ହେଇ କିଛି ଲାଭ ନାହିଁ। ଯଦି ସେ ସାପୁଆ କେଳା ଜାଣିଯାଏ ହୁଏତ ବିବେକ ବାବୁଙ୍କୁ ଆହୁରି କ୍ଷତି ପହଞ୍ଚେଇ ପାରେ।
କାଜଲ ମତେ କହିଥିଲା ସେ ବିବେକ ସହିତ କଥା ହେଇ ତାକୁ ଛାଡ଼ିଦେବ, ହେଲେ ଦେଖ ଦେଖ ସୁନୟନା, ସେ ମୋ ପୁଅର କଣ ଅବସ୍ଥା କରିଛି। ସୁନୟନା, କେବଳ ତୁ ହିଁ ମୋ ପୁଅକୁ ବଞ୍ଚେଇ ପାରିବୁ। ତୋ ବିନା ମୋ ପୁଅକୁ ଆଉ କେହି ବଞ୍ଚେଇ ପାରିବେନି। ମୋ ପୁଅକୁ ବଞ୍ଚେଇ ଦେ ସୁନୟନା, ମୁଁ ତୋ ଆଗରେ ହାତ ଯୋଡୁଛି, ମୋ ପୁଅକୁ ବଞ୍ଚେଇ ଦେ, ଶୀଘ୍ର କିଛି କର।
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବି ସେଇଆ ଚାହୁଁଛି। ହେଲେ ଆମେ ହୁଙ୍କା ଭିତରକୁ ଯିବା କେମିତି? ଆମକୁ ସେ ଭିତରକୁ ଯିବା ପାଇଁ ଅନ୍ୟ ରାସ୍ତା ଖୋଜିବାକୁ ପଡିବ।
ହଁ।
କେହି ତ ଏଠି ଅଛି, ମୁଁ ଯାଇକି ଦେଖେ। ଆରେ, ଏ ଜାଗାକୁ କିଏ ଆସିପାରେ?
ମହାଦେବଙ୍କ ବିଭୂତି ପ୍ରଭାବରେ ଏ ହୀରା ତ କଳା ପଡ଼ିଯାଇଛି। ତାମାନେ ଏଇଟା ହିଁ ହେଉଛି ମୋ ନାଗମଣି। କିନ୍ତୁ ମୁଁ ମୋ ନାଗମଣିକୁ କାଲି କେମିତି ଚିହ୍ନି ପାରିଲିନି? ଛାଡ଼, ମୁଁ ଆକୁ ଖୋଲିନିଏ।
ମମି, ଆମେ ଏଇଠି ଅଛେ ବୋଲି ବୋଧେ ସେ କେଳା ଜାଣି ସାରିଛି, କାହିଁକି ନା ମୋବାଇଲ ରିଙ୍ଗ ତାକୁ ନିଶ୍ଚୟ ଶୁଣା ଯାଇଥିବ। ଆମକୁ ଶୀଘ୍ର ଏଠୁ ଯିବାକୁ ପଡ଼ିବ। ଚାଲନ୍ତୁ ମମି, ସେ କେଳା ଆମକୁ ଦେଖିଦେଲେ ସନ୍ଦେହ କରିବ। ଆସନ୍ତୁ ମମି, ମମି ଉଠନ୍ତୁ, ମମି, ମମି ଉଠନ୍ତୁ, ଜଲ୍ଦି ଉଠନ୍ତୁ।
ଏଠି କିଏ ଆସିଥିଲା ନା କ'ଣ? ମୁଁ ତ ମୋ ହାରକୁ ଏଠି ରଖିକି ଯାଇଥିଲି, ଜାଗା କେମିତି ଚେଞ୍ଜ ହେଲା? ସେ ଯାହା ବି ହଉ, ମୋ ଡାଇମଣ୍ଡ ସୁରକ୍ଷିତ ଅଛି। ମୁଁ ଆକୁ ଦାୟିତ୍ୱରେ ରଖିଦିଏ।
ଆଜି ରାତି ଭିତରେ ଯେମିତି ହେଲେ ମତେ ମୋ ନାଗମଣି ନେବାକୁ ହବ।
ଏତେ ରାତି ହେଲାଣି, ଏ ଦୁଇ ଜଣ ଗଲେ କୁଆଡ଼େ? ସୁନୟନା, ବୁଲବୁଲ, ତମେ ଏତେ ରାତି ଯାଏ କୋଉଠି ଥିଲ? ଘରକୁ ଫେରିବା ପାଇଁ ଏତେ ଡେରି ହେଲା କାହିଁକି? ବୁଲବୁଲ, ତୋର ପୂଜା କଣ ଏପର୍ଯ୍ୟନ୍ତ ସରିନଥିଲା? ସୁନୟନା, ତୁ ତୋ ବାପ ଘରକୁ ଯାଇଥିଲୁ ନା?
କଥା କଣ କି ଜେଜେମା?
ବାସ୍, ମୋର ସେସବୁ ଜାଣିବାର ନାହିଁ। ତମେ ମାନେ କୁଆଡ଼େ ଯାଇଥିଲ ଆଉ କୋଉଠୁ ଆସିଲ? ବୁଲବୁଲ, ମୁଁ ଜାଣିବାକୁ ଚାହୁଁଛି ତୁ ଆଜି ବିବେକ ସହିତ କଥା ହେଇଛୁ କି ନାହିଁ? ବିବେକ ପ୍ରତିଦିନ ତୋତେ ମେସେଜ କରୁଛି ବୋଲି କହୁଛୁ। ତାର ମିଟିଂ ଅଛି, ସେ ସେଠି ରହିବ। କିନ୍ତୁ ମୁଁ ଯେତେବେଳେ ତାକୁ ଫୋନ କରୁଛି ତା ଫୋନ ବନ୍ଦ ଆସୁଛି କାହିଁକି? କଣ ଚାଲିଛି, କଣ ଚାଲିଛି ଏସବୁ? ଆରେ କେହି ତ ମତେ ସତ କୁହ।
ବୁଲବୁଲ ଦେବୀ, ମା ଯାହା କହୁଛନ୍ତି ଠିକ କହୁଛନ୍ତି। ଆମେ ସମସ୍ତେ ବିବେକର ଆସିବା ବାଟକୁ ଅପେକ୍ଷା କରିଛୁ। ମୁଁ ବିବେକକୁ ବାରମ୍ବାର କଲ୍ କରୁଛି, ହେଲେ ତା ମୋବାଇଲ ସୁଇଚ୍ ଅଫ୍। ମୁଁ ବୁଝିପାରୁନି ସେ ତମକୁ କାହିଁକି ମେସେଜ କରୁଛି, ମୋ ସହିତ କାହିଁକି କଥା ହଉନି।
ସେମିତି କୋଉ ମିଟିଂରେ ଅଛି ଯେ ଯାହା ବିଷୟରେ ମୁଁ କାହାକୁ ଜଣା ନାହିଁ? ଏବେ ତ ମତେ ବି ଟେନସନ ଲାଗୁଛି। ଆକ୍ଚୁଆଲି ବିବେକ ଯାଇଛି କୁଆଡ଼େ?
ମମି, ଭୁବନେଶ୍ୱରରେ ବିବେକର ଯୋଉ କ୍ଲାଏଣ୍ଟଙ୍କ ସହ ମିଟିଂ ଥିଲା, ମୁଁ ତାଙ୍କ ସହିତ ଏବେ କଥା ହେଇଛି। ହେଲେ ତାଙ୍କ କହିବା କଥା ବିବେକ ସହିତ ତାଙ୍କର କିଛି ମିଟିଂ ହେଇନି କି କଥା ବି ହେଇନାହାନ୍ତି। ମମି, ବିବେକ ପ୍ରପର କୋଉ ଲୋକେସନରେ ତାର ମିଟିଂ ଅଛି ବୋଲି କିଛି ଜଣେଇଛି କି?
କଥା କ'ଣ ବୁଲବୁଲ ଦେବୀ? ଆରେ ତମେ କିଛି କହୁନ କାହିଁକି? ବୁଲବୁଲ ଦେବୀ, ତମେ କିଛି ଲୁଚୁନ ତ? ଆରେ କ'ଣ ହେଇଛି କୁହ। ଦେଖ, ବିବେକ ମିଟିଂରେ ଅଛି ବୋଲି ତମ ପାଖକୁ ଯୋଉ ମେସେଜ ଆସିଛି, ସେ ମେସେଜ ପଛରେ କିଛି ରହସ୍ୟ ନାହିଁ ତ? ଆମ ବିବେକ କିଛି ଅସୁବିଧାରେ ପଡ଼ିନି ତ?
ବିବେକ, ବିବେକ,
ବୁଲବୁଲ ଦେବୀ, ଆରେ ମୋ ପ୍ରଶ୍ନର ଉତ୍ତର ଦିଅ।
ବିବେକ,
ବୁଲବୁଲ, ଆରେ କଣ ହେଲା ତୋର?
କଣ ହେଇଛି ମମି?
ବୁଲବୁଲ ଦେବୀ, କ'ଣ ହେଇଛି ଟିକେ କୁହ। ଦେଖ, ତମ କଣ୍ଡିସନ ଦେଖି ମତେ ବହୁତ ଡର ଲାଗୁଛି। ଆରେ ବାବା, ତମେ ଯଦି କିଛି ନ କହିବ ତାହେଲେ ଆମେ ଜାଣିବୁ କେମିତି କ'ଣ ହେଇଛି? ବୁଲବୁଲ ଦେବୀ, ପ୍ଲିଜ ଟିକେ କୁହ, ଆମ ବିବେକ କୋଉଠି ଅଛି, କେମିତି ଅଛି?
କଥା କ'ଣ କି ଡାଡି, ବିବେକ ବାବୁଙ୍କୁ ନେଇ ମମି ବହୁତ ଚିନ୍ତାରେ ଅଛନ୍ତି। ସେ କେତେବେଳୁ ତାଙ୍କୁ ଫୋନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ତାଙ୍କ ଫୋନ୍ ଲାଗୁନି କି ବହୁତ ସମୟ ହେଲାଣି ତାଙ୍କ ମେସେଜ ବି ଆସିନି। ଏବେ ମତେ ବି ଲାଗିଲାଣି ବିବେକ ବାବୁ କୌଣସି ବଡ଼ ଅସୁବିଧାରେ ଅଛନ୍ତି।
ଉଠ ବୁଲବୁଲ ଦେବୀ, ଆରେ ନିଜକୁ ଟିକେ ସମ୍ଭାଳ, ଉଠ। ଆମକୁ ଯେମିତି ବି ହେଲେ ବିବେକକୁ ଖୋଜି ବାହାର କରିବାକୁ ପଡ଼ିବ। ତମେ ବ୍ୟସ୍ତ ହୁଅନି ବୁଲବୁଲ ଦେବୀ, ବିବେକ ଆମକୁ ମିଳିଯିବ।
ଭାନୁ, ଆମେ ବହୁତ ସମୟ ଅପେକ୍ଷା କଲେ, ଏବେ ଆମକୁ ପୋଲିସରେ ଖବର ଦେବାକୁ ପଡିବ। ମୋ ମନ ଜମାରୁ ବୁଝୁନି ଭାନୁ, ମୋ ମନ ଜମାରୁ ବି ବୁଝୁନି।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ଦିଅର ବାବୁ ଭଲରେ ଭଲରେ ଘରକୁ ଫେରି ଆସିବେ।
ଜେଜେମା, ଭଗବାନ ନ କରନ୍ତୁ ସତରେ ଯଦି ବିବେକ ବାବୁ ଅସୁବିଧାରେ ଥାଆନ୍ତି କି ତାଙ୍କୁ କିଏ ବନ୍ଦୀ କରିକି ରଖିଥାନ୍ତି, ଆମେ ଯଦି ପୋଲିସରେ ଖବର ଦବା ହୁଏତ ତାଙ୍କ ଜୀବନ ପ୍ରତି ବିପଦ ବଢ଼ି ଯାଇପାରେ।
ହଁ ଜେଜେମା, ସୁନୟନା ଠିକ କହୁଛି।
ହେଲେ ଆମେ ଆଉ କେତେ ସମୟ ଚୁପ୍ ହେଇ ବସି ରହିବା? ନାଇଁ ଡାଡ୍, ଆମେ ଆଉ ଚୁପ୍ ହେଇକି ବସି ରହିପାରିବାନି।
ତୁ ଠିକ କହୁଛୁ ବିକାଶ, ଆମେ ଏବେ ଯାଇ ପୋଲିସରେ କମ୍ପ୍ଲେନ ଦବା।
ଆଉ ପୋଲିସକୁ କହିବା ସେ ତାଙ୍କର ଇନଭେଷ୍ଟିଗେସନ ବହୁତ ସାବଧାନରେ କରିବେ, ଯେମିତି ଏ ଖବର ପବ୍ଲିକକୁ ନ ଯାଏ। ଆଉ ତା ଛଡ଼ା ଆମେ ଇନଭେଷ୍ଟିଗେସନରେ ପୋଲିସକୁ ହେଲ୍ପ କରିବା।
ମମି ଚାଲନ୍ତୁ, ମୁଁ ଆପଣଙ୍କୁ ରୁମକୁ ନେଇଯିବି।
ବୁଲବୁଲ ଦେବୀ, ନିଜକୁ ଟିକେ ସମ୍ଭାଳ। ବିକାଶ, ଥାନାକୁ ଯିବା।
ଆଜ୍ଞା ଡାଡି, ଚାଲନ୍ତୁ।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆପଣ ରୁମକୁ ଚାଲନ୍ତୁ, ମୁଁ କହୁଛି।
ପୋଲିସ ବିବେକକୁ ଖୋଜି ବାହାର କରିବା ପୂର୍ବରୁ ମୋତେ ଏଠୁ ନାଗମଣି ନେଇ ସେଠି ପହଞ୍ଚିବାକୁ ପଡ଼ିବ ଆଉ ମୋ ସ୍ୱାମୀକୁ ବଞ୍ଚେଇବାକୁ ପଡ଼ିବ।
ମମି,
ମୋ ପୁଅ, ମୋ ପୁଅ, ମୋ ବିବେକ, ମୋ ବିବେକ, ମୋ ବିବେକ କୁଆଡ଼େ ଗଲା?
ମମି, ମମି ପ୍ଲିଜ ଶାନ୍ତ ହେଇଯାଆନ୍ତୁ, ଆମେ ତାଙ୍କୁ ଫେରେଇ ଆଣିବା ପାଇଁ ଯାଉଛେ।
ହଁ ଚାଲ। ହେଲେ ସୁନୟନା, ତୋର ଏ ବ୍ୟାଗରେ କ'ଣ ଅଛି?
ମମି, ସବୁ କଥା ମୁଁ ଆପଣଙ୍କୁ ରାସ୍ତାରେ କହିବି, ଆପଣ ଆଗ ଚାଲନ୍ତୁ।
ହଁ ହଁ।
ଗୋଟେ ମିନିଟ୍ ମମି।
ସୁନୟନା, ତୁ ଇଏ କ'ଣ କରୁଛୁ?
ରୁମକୁ ଡାଡି ଆସିଲେ ଦେଖିବେ ଆପଣ ଶୋଇଛନ୍ତି, ସିଏ ଆଉ ଡାଉଟ୍ କରିବେନି।
ହଉ ହଉ, ଠିକ ଅଛି, ଚାଲ ଚାଲେ।
ହଁ ଚାଲନ୍ତୁ।
ଏବେ ସମସ୍ତେ ଶୋଇଛନ୍ତି, ଏଇଟା ହିଁ ଠିକ୍ ସୁଯୋଗ ମୋ ନାଗମଣିକୁ ଖୋଜି ବାହାର କରିବା ପାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।